ସୁବର୍ଣ୍ଣପୁର ଜିଲ୍ଲା ତରଭା ସହିତ ସିଧାସଳଖ ସଂଯୋଗ ହେଲା ବିଭିନ୍ନ ଜିଲ୍ଲା। ତେବେ ଅଞ୍ଚଳ ସହ ଯୋଡ଼ି ହେବ ରାଜଧାନୀ, ହେବ ସାମାଜିକ ଓ ଅର୍ଥନୈତିକ ବିକାଶ, ବଦଳିଯିବ ଲୋକଙ୍କ ଚାଲିଚଳଣି। ମାତ୍ର ଲୋକଙ୍କ ଏହି ସ୍ୱପ୍ନ ଫସର ଫାଟିଯାଇଛି। ବସ୍ ଷ୍ଟାଣ୍ଡଟିଏ ନଥିବାରୁ ପରିବହନ କ୍ଷେତ୍ରରେ ପଛରେ ରହିଛି ତରଭା ବ୍ଲକ। ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବରେ ପରିଚିତ ତରଭାର ସଦର ମହକୁମାରେ ନୂଆ ବସ୍ଷ୍ଟାଣ୍ଡ ତିଆରି ହୋଇଛି ସତ, ମାତ୍ର କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଥିପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ବିଭିନ୍ନ ସଂଗଠନ, ମାତ୍ର ପ୍ରଶାସନ ପାଲଟି ଯାଇଛି ନିଦା ବିଷ୍ଣୁ।
ନୂତନ ଭାବେ ନିର୍ମାଣ ହୋଇଥିବା ଏହି ବସଷ୍ଟାଣ୍ଡଟି ଆଜି ବି ବାସ୍ତବ ପକ୍ଷେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। କେବେ ଲୋକାର୍ପିତ ହେବ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡ, ସେ ନେଇ ତରଭାବାସୀ ଚାହିଁ ରହିଥିବା ବେଳେ କାହିଁକି ହସ୍ତାନ୍ତର ହୋଇପାରୁନାହିଁ ଏହି ନୂଆ କରି ତିଆରି ହୋଇଥିବା ବସଷ୍ଟାଣ୍ଡଟି? ଏ ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ, ଦେଖିବା ତରଭା ସହରରେ କେବେ କାର୍ଯ୍ୟକ୍ଷମ ହେବ ଏହି ନୂତନ ବସଷ୍ଟାଣ୍ଡ।
ଲୋକଙ୍କ ଗମନାଗମନର ସୁବିଧା ପାଇଁ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହେଲା ବସ୍ଷ୍ଟାଣ୍ଡ। ହେଲେ ପ୍ରଶାସନିକ ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ନିର୍ମାଣର ବର୍ଷକ ପରେ ମଧ୍ୟ କାର୍ଯ୍ୟକ୍ଷମ ହେଲାନି ବସ୍ଷ୍ଟାଣ୍ଡ। ପୂର୍ବପରି ଲୋକେ ଯେମିତି ହଇରାଣ ହେଉଥିଲେ, ଏବେ ବି ସେମିତି ହେଉଛନ୍ତି। ଯାତ୍ରୀଙ୍କ ବ୍ୟବହାରରେ ନ ଲାଗି ବସ୍ଷ୍ଟାଣ୍ଡ ଏବେ ପାଲଟିଗଲାଣି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ସହରରୁ ଟେମ୍ପୁ ଯୋଗେ ଯାଆସ କରୁଛନ୍ତି ଯାତ୍ରୀ ଓ ଛାତ୍ରଛାତ୍ରୀ। କେହି କେହି ଚାଲି ଚାଲି ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବସ୍ଷ୍ଟାଣ୍ଡକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛନ୍ତି ସହରର ବୁଦ୍ଧିଜୀବୀ।
ଦୁଇଟା ବସଷ୍ଟାଣ୍ଡ ହେଲାନ, ଗୋଟେ ଅଧା ନିର୍ମିତ ହେଇକରି ରହିଲା, ସେଟା ଆଇନ କାନୁନ ଭିତରେ ସେଟା ଘାଣ୍ଟି ହେଇକରି, ଆଉ ଗୋଟେ କମ୍ପ୍ଲିଟ୍ ହେଇସାରିଲାନ, ଯେନ୍ଟାକି ହ୍ୟାଣ୍ଡଓଭର ନାଇଁ ହେବାର୍। ଠିକାଦାର ବୋଲୁଛେ ମୁଇଁ ପଇସା ନାଇଁ ପାଇବାର୍, ଠିକାଦାର ପଇସା ପାଇଲେ ମୁଇଁ ହ୍ୟାଣ୍ଡଓଭର କର୍ମି। ସେଥିର୍ଲାଗି ଆମେ ବିଗତ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ବି ମୌଖିକ ଆକାରରେ ବି ଜଣେଇଥିଲେ ବି ତାର କିଛି କାର୍ଯ୍ୟକ୍ଷମ ନାଇଁ ହେଇପାରି।
ତରଭା ଗୋଟିଏ ସହର ଯେନକି ବସ୍ ଷ୍ଟାଣ୍ଡ ନାହିଁ। ରାଜନୈତିକ ଆଉ ପ୍ରଶାସନିକ ଅବହେଳାର ଶିକାର ହେଇଛେ ତରଭା। ନୂଆ ବସ୍ ଷ୍ଟାଣ୍ଡ କାମ ଆରମ୍ଭ ହୋଇକରି କାମ ସମ୍ପୂର୍ଣ୍ଣ ହେଇଗଲାଣି। ବର୍ଷେ ହେଲା କାମ ସମ୍ପୂର୍ଣ୍ଣ ହେବାର, ଅଥଚ ବସ୍ ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରା ନାଇଁ ଯିବାର। ଜନସାଧାରଣ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଇକି ଅଛନ୍। ବଲାଙ୍ଗୀର ଜିଲ୍ଲାର ବୈରାସର ଉପରେ ନିର୍ଭର କରୁଛୁ। ବୈରାସରରୁ ଯିବାର ଆସିବା କରୁଛୁ, ରାତି ବିକାଳି ହଇରାଣ ହେଉଛୁ। ଏଇଟା ତରଭା ଅଞ୍ଚଳବାସୀଙ୍କ ଲାଗି ଗୋଟେ ଦୁଃଖ ତ ଦୁଃଖ, ଗୋଟେ ଲଜ୍ଜାର ବିଷୟ।
ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ରରେ ଏଠୁ ତାମାନେ କଲେଜ ଯେହେତୁ ଲାଷ୍ଟରେ ଅଛି, 3 3.5 କିଲୋମିଟର ପଡ଼ିଯାଉଛି। ଛାତ୍ରଛାତ୍ରୀମାନଙ୍କର ବି ବହୁତ ଅସୁବିଧା। ରାତିରେ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନେ ବୈରାସରରୁ ଚାଲିକିରି ଆସିବା କିମ୍ବା ଉଚ୍ଚ ଦାମରେ ଅଟୋରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯଦ୍ୱାରା ତରଭାରେ ବସଷ୍ଟାଣ୍ଡ ନିର୍ମାଣ ପରେ ମଧ୍ୟ ତାହା ଉଦ୍ଘାଟନ ନ ହୋଇ ଏତେବେଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନ ହେବା ଗୋଟେ ଦୁର୍ଭାଗ୍ୟର ବିଷୟ।
ଗୋଟେ ବସଷ୍ଟାଣ୍ଡ ତ ଯେନ୍ଟାକି ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଗଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ହେଇସାରିছে, ତଥାପି ନି ହେବାର୍, ଯେନ୍ଟାକି ସାଧାରଣରେ ସମାଲୋଚନା ହେଉଛି ଯେ ତରଭାକେ ବସଷ୍ଟାଣ୍ଡ କେ ଶନି ଦଶା ଲାଗିଛି ବୋଲି। ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣେଇଛୁ, ଦାବି କରିଛୁ ଯେ ଏଇ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ଏଇଟା କାର୍ଯ୍ୟକ୍ଷମ ନାଇଁ ହୁଏ, ତାହେଲେ ବିଭିନ୍ନ ଯେନ୍ ଛାତ୍ରଛାତ୍ରୀମାନେ ଯେନ୍ କଲେଜକେ ପଢ଼ି ଆସୁଛନ୍, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ବିଭିନ୍ନ ଗାଁ ଗଣ୍ଡାରୁ ଆସୁଥିବା ଲୋକମାନେ ଯେନ୍ଟାକି ଅଟୋରେ ଭଡ଼ା ଦେଇକରି ଆସିକରି ଖର୍ଚ୍ଚାନ୍ତ ହେଉଛନ୍। ତେଣୁକରି ବସଷ୍ଟାଣ୍ଡଟା ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଲେ ନିଶ୍ଚିତ ଭାବେ ବହୁତ ଲୋକ ଉପକୃତ।
ତରଭା ଏକ ବ୍ଲକ ସଦର ମହକୁମା। ପ୍ରତିଦିନ ବିଭିନ୍ନ କାମ ପାଇଁ ଅନେକ ଲୋକ ବସ୍ ଯୋଗେ ତରଭା ଆସିଥାନ୍ତି। ସହରରେ ରହିଛି ସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ ଓ କଲେଜ। ପ୍ରତିଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ସୋନପୁର ବଲାଙ୍ଗୀର ରାସ୍ତାର ବଇଁରାସର ଛକରେ ଓହ୍ଲାଇ 3 କିଲୋମିଟର ବାଟ ଚାଲି ଚାଲି ତରଭାକୁ ଆସିବାକୁ ପଡୁଛି, ଯେଉଁଥିପାଇଁ ଯାତ୍ରୀ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ବସଷ୍ଟାଣ୍ଡ ନାଇଁ ହେବାର ଦ୍ୱାରା ଆମେ ବହୁତ ଦୂର ଚାଲବାର୍କେ ପଡ଼ୁଛେ, 2.5 କିଲୋମିଟର ଚାଲୁଛୁଁ। ଯଦି ବସଷ୍ଟାଣ୍ଡ ହେତା ବେଲେ ସମସ୍ତଙ୍କର ସୁବିଧା ହେତା। ଯେନ୍ମାନେ ବି କଲେଜ ଆସୁଛନ୍ ତାଙ୍କର ବି ସୁବିଧା ହେତା, ଆର୍ ଯେନ୍ମାନେ ବି ଆନା ଜାନା କରୁଛନ୍ ତାଙ୍କର ବି ସୁବିଧା ହେଇପାରତା। ଆମେ ଏଥିର ଲାଗି ଦାବି କର୍ମା କି ଇନ ଯଦି ବସଷ୍ଟାଣ୍ଡ ହେବା ବେଲେ ଆମେ ଭଲସେ ଆନା ଜାନା କରିପାରମା, ବେଶୀ ଖର୍ଚ୍ଚା ବି ନାଇଁ ହୁଏ, ଆଉ ଇନ ବସଷ୍ଟାଣ୍ଡ ହଉ।
ଆମେ 15 କିଲୋମିଟର ଫାଷ୍ଟ ଆସୁଛୁ ଗାଁରୁ।
ତାପରେ ଇନ 2.5 କିଲୋମିଟର ଚାଲି ଚାଲି ସବୁଦିନ ଯାଉଛୁ ଆଉଛୁ। ଗଲା ବେଳକେ ଖାଲି ଟେମ୍ପୁ ଥିସି, ହେନ ଟେମ୍ପୁ ନି ଥା। ଟେମ୍ପୁ ଭଡ଼ା 80 ଟଙ୍କା ନଉଛନ୍। ଆମେ କେନ୍ତିକି ଦେଇପାରମୁ? ଏତେ ପଇସା କେନୁ ପାଇମୁ? ବସ୍ ଷ୍ଟାଣ୍ଡ ହେବା କଥା ସିଓର। ଏଇ ଜାଗାରେ ବସ୍ ଷ୍ଟାଣ୍ଡ ହେଲେ କିନି ବସ୍ ଆନା ଜାନା ହେଲେ ଆମେ ଯାଇପାରତୁ।
ଦେଖୁନ୍, ହେତେ ଦୂରିଆରୁ ଆସିବେ, ତାପରେ ଆସିକି ବସ୍ରୁ ଆସିଲା ପରେ ଇନେ ବି ଫେର୍ ବି ଠିଆ ହେବେ। ଖରା ବହୁତ ହଉଥିସି, ଦିନେ ଦିନେ ବର୍ଷା ବି ହଉଥିସି, ଫେର୍ ବି ଏନ୍ତା ଠିଆ ହେଇଥିସୁଁ। ଯଦି ଠେଲା ପେଲା ହେଇକିରି ବି ଆନା ଜାନା କରବାର ଅସୁବିଧା ହେସି ସାର୍, ବହୁତ ଅସୁବିଧା ହେଉଛି ସାର୍। ଯେନ୍ତାକି ବସ୍ରେ ଦେଖୁନ୍, ସେ ସାଇଡ଼୍ ଆଡ଼େ ଆମର ଏନ୍ତା ବସବାର୍ ଲାଗି ଜାଗା ଅଛି, ବଟ୍ ସେ ଜାଗା ଅପରିଷ୍କାର ହେଇକିରି ପଡ଼ିଛେ। ବହୁତ ଜାଗାରେ ଆମେ ଦେଖିଛୁ କି ବହୁତ ଭଲ ବଢ଼ିଆ ବଢ଼ିଆ ବସ୍ ଷ୍ଟାଣ୍ଡ ସେ ଆମ ଅଲଗା ଜାଗାକେ ଗଲେ ବି, ବଟ୍ ଇନେ ଦେଖିବେ ଏନ୍ତା ଅସୁବିଧା ହେଉଛି, ଯାତ୍ରୀମାନେ ସମସ୍ତେ ଠିଆ ହେଇକିରି ଏନ୍ତା ହିଁ ରହିଯାଉଛନ୍।
ସର୍ବପୁରାତନ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ବିଦିତ ତରଭାବାସୀଙ୍କର ବାସ୍ତବ ସ୍ୱପ୍ନ କେବେ ପୂରଣ ହେବ? ତରଭା ସହର ମହକୁମାରୁ ବିଭିନ୍ନ ଜିଲ୍ଲାକୁ କେବେ ଗଡ଼ିବ ବସ୍? ଏହା ସହ ନୂତନ ବସ୍ଷ୍ଟାଣ୍ଡଟି ନିର୍ମାଣ ହୋଇଗଲେ ଲୋକଙ୍କର ଆର୍ଥିକ, ସାମାଜିକ ଏବଂ ଚଳଣି ଯେ ଅନେକ ମାତ୍ରାରେ ପରିବର୍ତ୍ତନ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଗଠନର 3 ଦଶନ୍ଧିରୁ ଅଧିକ ସମୟ ବିତିଯାଇଛି। ହେଲେ ଏଯାଏଁ ଏଠାରେ ପରିବହନ ସେବା ବ୍ୟବସ୍ଥିତ ହୋଇପାରିଲାନି। ଅନେକ ଦାବି ହୋଇଛି, ଅନେକ ସ୍ୱର ଉତ୍ତୋଳନ ହୋଇଛି, ମାତ୍ର ସବୁକିଛି ନୀରବି ଯାଇଛି ପ୍ରଶାସନିକ ଅବହେଳା ଓ ରାଜନୈତିକ ଅବହେଳାରେ। ରାଜଧାନୀ କିମ୍ବା ପଡ଼ୋଶୀ ଜିଲ୍ଲାକୁ ଯିବାକୁ ହେଲେ ନିକଟସ୍ଥ ବଇରା ସହରକୁ ଆସିଲେ ଯାଇ ଲୋକଙ୍କୁ ମିଳେ ବସ୍ ସେବା। ରାତି ଅଧରେ ହଇରାଣ ହୋଇଥାନ୍ତି। ପିଲା ଛୁଆଙ୍କୁ ଧରି ଯିବା ଆସିବା ବଡ଼ ମୁସ୍କିଲ। ଖରା, ବର୍ଷା, ଶୀତ, କାକରରେ ଦିନ ରାତି ଆଜି ବି ଲୋକେ ସେହି ପୁରୁଣା ସ୍ଥାନକୁ ଯାତାୟାତ କରୁଥିବା ବେଳେ ଅଟୋ ଅପେକ୍ଷାରେ ଥାନ୍ତି। 5 ବର୍ଷ ତଳେ 1 କୋଟି 32 ଲକ୍ଷ ବ୍ୟୟରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଲା। 2 ବର୍ଷ ହେବ ନିର୍ମାଣ ଶେଷ ହୋଇଛି। ଚକାଚକ ଦିଶୁଥିବା ବସ୍ଷ୍ଟାଣ୍ଡରେ ଲାଇଟ୍ ସବୁ ଚୋରି ହୋଇଗଲାଣି। ଏବେ ଏହି ବସ୍ଷ୍ଟାଣ୍ଡ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ। ବସ୍ଷ୍ଟାଣ୍ଡ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଶୀଘ୍ର ବସ୍ଷ୍ଟାଣ୍ଡ ହସ୍ତାନ୍ତର ପାଇଁ ଦାବି କରାଯାଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ବସ୍ଷ୍ଟାଣ୍ଡ ନିର୍ମାଣ କରିଥିବା କଣ୍ଟ୍ରାକ୍ଟରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରବାର୍ ଲାଗି ଆମେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାପାଳ, ବିଭିନ୍ନ ଗ୍ରିଭାନ୍ସ, ଜନଶୁଣାଣି ଶିବିରରେ ସମସ୍ତଙ୍କୁ ଜଣେଇଛୁ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି ଯେ ତରଭା ବସଷ୍ଟାଣ୍ଡ କେବେ କାର୍ଯ୍ୟକ୍ଷମ ହେବା। ଯଦି ବସଷ୍ଟାଣ୍ଡ ଅତି ଶୀଘ୍ର କାର୍ଯ୍ୟକ୍ଷମ ନାଇଁ କରାଯାଏ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ଏବେ ଟିକେ ଇ ଲକ୍ଷ୍ମୀ ବସ୍, ଆମ ବସ୍ ଫସ୍ ହେଲା ପରେ ଟିକେ କାଁ ଭାଁ ମାନେ ସୁବିଧା ମିଳୁଛେ। ନହେଲେ ଯଦି ଦେଖ୍ମା ବେପାର ଉପରେ ଯଦି ଦେଖିବେ, ତରଭା ବହୁତ ବଢ଼ିଆ ବାଣିଜ୍ୟିକ ପେଣ୍ଠସ୍ଥଳ ବହୁତ ମାନେ ଆପଣଙ୍କର ଆର ସାଇଡ଼୍ରେ ବୌଦ୍ଧ ଡିଷ୍ଟ୍ରିକ୍ଟ, ଇ ସାଇଡ଼୍ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସମୁଦ୍ରର ମାନେ ମଝିରେ ଅଛେ। ଯଦି ଦେଖ୍ମା ବୋଲେ ବାଣିଜ୍ୟର ଗୋଟେ କେନ୍ଦ୍ରସ୍ଥଳୀ ଏଇଟା। କିନ୍ତୁ ବହୁତ ଦୁର୍ଭାଗ୍ୟ ଆଜ୍ଞା, ଗମନାଗମନର ମାନେ ଅସୁବିଧା ବହୁତ ଜୋରରେ।
ବସଷ୍ଟାଣ୍ଡଟା ବର୍ଷେ ହେଲା କମ୍ପ୍ଲିଟ୍ ହେଇକରି ଅଛି। ଆଉ ଟିକେ ପ୍ରୋବ୍ଲେମ୍ ଅଛି କି ଯେଉଁ ପେମେଣ୍ଟଟା କଣ୍ଟ୍ରାକ୍ଟର କହିବା କଥା ହେଲା, କଣ୍ଟ୍ରାକ୍ଟରଙ୍କୁ ଡାକିବି ମୁଁ କଥା ହେଇଛି। ଆମେ ତାଙ୍କ ସହିତ ଆଲୋଚନା କରିଛୁ ଏବଂ superintendent engineer, PWD and NAC ପିପଲଙ୍କୁ ଡାକିଛି, ଇନକ୍ଲୁଡ଼ିଂ ଦ କଣ୍ଟ୍ରାକ୍ଟର। ସେମାନେ ଆସିଲା ପରେ ଆମେ ବସିକରି ଦେଖିବୁ କ'ଣ ସମାଧାନର ରାସ୍ତା ବାହାରିପାରେ ଏବଂ ଆମେ ଚେଷ୍ଟା କରିବା କି ଏଇଟା କେମିତି କାମରେ ଲାଗିବ।
ଦୁଇ ଦୁଇ ଥର ତରଭା ସହରରେ ତିଆରି ହୋଇଥିବା ବସ୍ଷ୍ଟାଣ୍ଡକୁ ନେଇ ଲାଗି ରହିଥିଲା ଅନେକ ବାଦ ବିବାଦ। ଏବେ ସମ୍ପୂର୍ଣ୍ଣ ହୋଇଛି ବସ୍ଷ୍ଟାଣ୍ଡ କାମ। ଅଭିଶପ୍ତ ପ୍ରାୟ ତରଭାବାସୀଙ୍କର ବାସ୍ତବ ସ୍ୱପ୍ନ ପୂରଣ ହେବା ନେଇ ଏବେ ଆଶା ଉଜ୍ଜୀବିତ ଥିବାବେଳେ ଏଥିପାଇଁ ଡବଲ ଇଞ୍ଜିନ୍ ସରକାର ଏକଥାକୁ ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ିଛନ୍ତି ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର ଅଛନ୍ତି। ଶେଷଦେବ, ତରଭାବାସୀଙ୍କର ଗୋଟେ ସ୍ୱପ୍ନ ଥିଲା କି ଜିଲ୍ଲାକୁ ଜିଲ୍ଲା ଅର୍ଥାତ୍ ରାଜଧାନୀକୁ ମଧ୍ୟ ସେ ଯାତାୟାତ ସମ୍ପୂର୍ଣ୍ଣ ଭାବେ କରିବେ, କିନ୍ତୁ କୌଣସି ଅସୁବିଧା ନ ହେବ କୋଉଠି ନା, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ନା ବସଷ୍ଟାଣ୍ଡ କିଛି ନାହିଁ, ଆଉ ଯେଉଁ ବସଷ୍ଟାଣ୍ଡ ହେଇଛି ତାହା ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଶେଷଦେବ।
ଦେଖନ୍ତୁ, ମୁଁ ତ ନିଶ୍ଚିତ ମାତ୍ରାରେ କହିବି ଯେ ତରଭାବାସୀଙ୍କର ପ୍ରକୃତରେ ବାସ୍ତବ ସ୍ୱପ୍ନ ଏବେ ବାସ୍ତବରେ ହିଁ ରହିଯାଇଛି। କାହିଁକି ନା ଦୀର୍ଘ ଦିନ ହେବ ସ୍ୱାଧୀନତାର ଏତେ ବର୍ଷ ବିତିଗଲାଣି, ଦେଖନ୍ତୁ ଏଯାଏଁ ଯଦି ବସଷ୍ଟାଣ୍ଡଟା ହୋଇପାରି ନାହିଁ, କେତେ ଦୁଃଖର କଥା। ତରଭାକୁ ଏନ୍ଏସିର ମାନ୍ୟତା ଦିଆଯାଇଛି, ତରଭା ଆସିବା ପାଇଁ ଲୋକଙ୍କ ପାଇଁ ସୁବିଧା ନାହିଁ। ସ୍ଥାନୀୟ ଯଦି ଦେଖିବେ ବୋଲେ ଆପଣ ଟେମ୍ପୁ ସାହାଯ୍ୟରେ କିଏ ଆସୁଛି, କିଏ ଅଟୋ ସାହାଯ୍ୟରେ ଆସୁଛି, କିଏ ରିକ୍ସା ସାହାଯ୍ୟରେ ଆସୁଛି। ବୈରା ସହର ହେଉଛି ସେମାନଙ୍କର ମୁଖ୍ୟ ସ୍ଥଳୀ। ତ ଯିଏ ବି ଆସୁଛି, ଯିଏ ପାଠ ପଢିବାକୁ ଆସୁଛି, କିଏ ସଉଦା କରିବାକୁ ଆସୁଛି, କିଏ ଦୋକାନ ବଜାର କରିବାକୁ ଆସୁଛି, ବୈରା ସହରରେ ସେମାନେ ଓହ୍ଲେଇବେ ଏବଂ ବୈରା ସହରରୁ ସେମାନେ ନିକଟସ୍ଥ ତାଙ୍କର ତରଭା ଯେଉଁ ରହିଛି ମୁଖ୍ୟ ଜାଗା, ସେଇ ଜାଗାକୁ ଯାତାୟାତ କରିବେ। ତ ଏବେ ଦେଖନ୍ତୁ, ଦୁଇ ଦୁଇଟା ବ୍ରିଜ ହେଇସାରିଲାଣି। ତ ଯଦି ଦେଖିବା କଣ୍ଟାମାଲ ଏବଂ ତରଭାକୁ ସଂଯୋଗୀକରଣ ହେଇଛି, ଅର୍ଥାତ୍ ବସ୍ଟି ଏପର୍ଯ୍ୟନ୍ତ ଚାଲିପାରି ନାହିଁ। ତ ଯଦିଓ ବି କିଛି କାଁ ଭାଁ ଚାରିଚକିଆ ଯାତାୟାତ କରୁଛି, ତାହା ପୁଣି ଅତି ବିପଦ ସଂକୁଳ ଅବସ୍ଥାରେ। ତ ବସଷ୍ଟାଣ୍ଡଟିଏ ନଥିବାରୁ ଲୋକମାନେ କେତେ ଦୁର୍ଦ୍ଦଶା ଭୋଗୁଛନ୍ତି, ଆପଣମାନେ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ। କାହିଁକି ନା ଗମନାଗମନ ଏବଂ ଯାତାୟାତକୁ ଦେଖିକିରି ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ନିଶ୍ଚିତ ମାତ୍ରାରେ କିଛି ନା କିଛି ସୁବିଧା କରିଥାନ୍ତି। ଯେହେତୁ ସର୍ବପୁରାତନ ସହର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ତରଭା ସହର, ଏଥିରେ ବ୍ୟବସାୟିକ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଗଣିତ ହେଇଛି ସୁବର୍ଣ୍ଣପୁର ଜିଲ୍ଲାରେ, କାହିଁକି ସାରା ଓଡ଼ିଶାରେ ନାଁ କରିଛି ଏଇ ତରଭା ଅଞ୍ଚଳ। ଏହାକୁ ଓଲଟା ଭାରତ ମଧ୍ୟ କୁହାଯାଏ। ଯାହା ନାହିଁ ଭାରତେ ତାହା ନାହିଁ ତରଭାରେ ବୋଲି କହନ୍ତି ଲୋକମାନେ, ତା ଆଗରୁ ରହିଛି।
ଓକେ, ଶେଷଦେବ ଆଲୋଚନା କରିବି। ମୁଁ ଏଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ମାନଭଞ୍ଜନ ମିଶ୍ର ଅଛନ୍ତି ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ବୁଦ୍ଧିଜୀବୀ ହିସାବରେ କିଭଳି ଦେଖୁଛନ୍ତି ଘଟଣାକୁ? କାରଣ ଏ କୋଟି କୋଟି ଟଙ୍କା ଅର୍ଥାତ୍ ଲକ୍ଷ ଲକ୍ଷ ଟଙ୍କାରେ ଇଏ ନୂଆ ବସଷ୍ଟାଣ୍ଡ ତିଆରି ହୋଇଛି, କିନ୍ତୁ ଇଏ କାମରେ ଆସୁନାହିଁ କି ଏହାକୁ ଉଦ୍ଘାଟନ ମଧ୍ୟ ହୋଇପାରୁନାହିଁ।
ହଁ, ଆମେ ଜାଣିବାରେ ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ହଁ, ଆମେ ଜାଣିବାରେ ଏଇ ବସଷ୍ଟାଣ୍ଡଟି ବିଗତ 1992ରେ ଗୋଟେ ବସଷ୍ଟାଣ୍ଡ ନିର୍ମାଣ ହେଇଥିଲା IDSMT scheme ଦିଲ୍ଲୀରୁ ଆସିକି ସେଇଟା ତିଆରି ହେଲା। ସେଇଥିରେ ପ୍ରାୟ 60-70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଏବଂ ସାଙ୍ଗେ ସାଙ୍ଗେ ସେଇଟା କୋର୍ଟ ଜମି ମାମଲା ନେଇକିରି ହାଇକୋର୍ଟ ପର୍ଯ୍ୟନ୍ତ ଗଲା। ସେଇଠି ବିଚାରାଧୀନ ଅବସ୍ଥାରେ ରହି ସେଇ ବସଷ୍ଟାଣ୍ଡଟା ଅଧୁରା ହେଇ ରହିଗଲା। ପୁଣି 2022ରେ ଆରମ୍ଭ ହେଲା। ପୁଣି ସେଇଥିରେ ଖର୍ଚ୍ଚ ଗୋଟେ ବଜେଟ ହେଲା 1 କୋଟି 30 ଲକ୍ଷ ଟଙ୍କାରୁ ଉପରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ 2023 ଭିତରେ ସେଟା ଲୋକଙ୍କୁ ହସ୍ତାନ୍ତର ହେବା କଥା, କିନ୍ତୁ କୌଣସି କାରଣବଶତଃ ସେଟା ଲୋକଙ୍କୁ ହସ୍ତାନ୍ତର ନ ହେଇ ବର୍ତ୍ତମାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ତାହା ଲୋକଙ୍କ ପାଇଁ କୌଣସି କାର୍ଯ୍ୟରେ ଆସୁନାହିଁ। ଆପଣ ମୁଁ ମନେ ରଖିବା ପାଇଁ କହୁଛି, ଓଡ଼ିଶାର ଏମିତି କୌଣସି NAC municipality ନାହିଁ ତରଭାକୁ ଛାଡ଼ିଦେଲେ ଯୋଉଟାକୁ ବସଷ୍ଟାଣ୍ଡ ଅଛି ଏବଂ ବସ୍ ଯାଉନାହିଁ। ତରଭା ଗୋଟେ ମାତ୍ର NAC ଯୋଉଟାକୁ ଯୋଉ 57 ନମ୍ବର ଜାତୀୟ ରାଜପଥରୁ 2 କିଲୋମିଟର ଭିତରେ ଥିଲେ ମଧ୍ୟ ଏଇ ବସଷ୍ଟାଣ୍ଡକୁ ବସ୍ ଆସୁନାହିଁ ଏବଂ ବାରମ୍ବାର ଆଇନ ଜାଲରେ ଛନ୍ଦି ହଉ କିମ୍ବା ଠିକାଦାର ବିଲ୍ ପେମେଣ୍ଟ ନ ପାଇଥିବା ହେତୁ କିମ୍ବା ଯେକୌଣସି କାରଣବଶତଃ ଏଇ ବସଷ୍ଟାଣ୍ଡ ତୁରନ୍ତ ଖୋଲାଗଲେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଜନସାଧାରଣ ସମସ୍ତେ ଉପକୃତ ହୋଇପାରନ୍ତି।
ଓକେ, ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ମାନଭଞ୍ଜନ ମିଶ୍ର, ବୁଦ୍ଧିଜୀବୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଅନ୍ତର୍ଯାମୀ ସାହୁ, ତରଭା ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କ'ଣ ସବୁ ଅସୁବିଧା ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ଇଏ 5 ବର୍ଷ ପୂର୍ବରୁ ନୂଆ ବସଷ୍ଟାଣ୍ଡ ତିଆରି ହେଲା, ଇଏ 2023ରେ ସରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇନି ଏବଂ ଏକ ଠପ୍ ହୋଇ ରହିଯାଇଛି। ଏ ତରଭା ଯେଉଁ ରହିଛି NAC ବାଲାଙ୍କୁ ମଧ୍ୟ ଏକ ପ୍ରକାର ଅଣଦେଖା କରାଯାଉଛି ସ୍ଥାନୀୟ ପ୍ରଶାସନ ଦ୍ୱାରା।
ଆଜ୍ଞା, ତରଭା ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ। ଆଜକୁ 2016ରେ 60-70 ଲକ୍ଷ ଟଙ୍କା ବ୍ୟୟରେ IDS ସ୍କିମ୍ରେ ଗୋଟେ ବସଷ୍ଟାଣ୍ଡ ତିଆରି ହେଲା। ସେଟା ଜମି ଗୋନ୍ଦଲା ଗୋପାଳ ଲାଗି ସେଟା ବନ୍ଦ ହେଇକି ରହିଲା। ପୁଣି 2016ରେ 1 କୋଟି 30 ଲକ୍ଷ ଟଙ୍କାରେ ଗୋଟେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ହେଲା। 2022ରେ ଉକ୍ତ ବସଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ହୋଇ ସାରିଲେ ମଧ୍ୟ 3 ବର୍ଷ ହେଲା ଆଜିକି ବସଷ୍ଟାଣ୍ଡଟା ଉଦ୍ଘାଟନ ହୋଇପାରୁନାହିଁ। ଠିକାଦାର ତାର ବିଲ୍ ପେମେଣ୍ଟ 36 ଲକ୍ଷ ଟଙ୍କା ନ ପାଇବା ପର୍ଯ୍ୟନ୍ତ ସେ ହ୍ୟାଣ୍ଡଓଭର କରିବ ନାହିଁ ବୋଲି ପ୍ରକାଶ କରିଥିଲେ। ଆମେ ଜିଲ୍ଲାପାଳଙ୍କୁ ଜୁଲାଇ 28 ତାରିଖ ଜନଶୁଣାଣି ଶିବିରରେ ଏ ବାବଦରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ଉକ୍ତ ସ୍ଥାନ ପରିଦର୍ଶନ କଲେ, ଠିକାଦାର NAC ସହିତ କଥା ହେଇ ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ବିଲ୍ ପେମେଣ୍ଟ ବାବଦରେ ମୁଁ ସମସ୍ତ ପ୍ରକାର ସହଯୋଗ କରିବି ବୋଲି ପ୍ରତିଶ୍ରୁତି ଦେଲେ ଏବଂ ବୋଧହୁଏ ଜିଲ୍ଲାପାଳ ଲେଖିଛନ୍ତି ସମ୍ପୃକ୍ତ ବିଭାଗକୁ 25 ଲକ୍ଷ ଟଙ୍କା ମାଗିଛନ୍ତି, ତାହା ମିଳିଲେ ଯାଇ ହେବ ବୋଲିକରି ଆମେ ଯାହା ଜାଣିଛୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅନ୍ତର୍ଯାମୀ ସାହୁ, ତରଭା ବାସିନ୍ଦା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଲକ୍ଷ୍ମୀକାନ୍ତ ମଲ୍ଲିକ, ଇଓ ତରଭା ଏନ୍ଏସି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ତରଭା ଏନ୍ଏସି ହୋଇସାରିଛି, କିନ୍ତୁ ସମସ୍ତଙ୍କ ସ୍ୱପ୍ନ ଥିଲା କି ଆମେ ମଧ୍ୟ ଅନ୍ୟ ଏକ ଜିଲ୍ଲାକୁ ମଧ୍ୟ ଏକ ବସ୍ ଷ୍ଟାଣ୍ଡ ଅର୍ଥାତ୍ ଭଲ ବସ୍ ଦ୍ୱାରା ଆମେ ଯାଇପାରିବୁ, କିନ୍ତୁ ଇଏ ସ୍ୱପ୍ନ ସ୍ୱପ୍ନ ହେଇ ରହିଯାଇଛି। ସାର୍, ଇଏ କେବେ ସୁଦ୍ଧା ଇଏ ଯେଉଁ ବସ୍ ଷ୍ଟାଣ୍ଡ ହେଇଛି, ବସ୍ ଷ୍ଟାଣ୍ଡଟା ପୂର୍ଣ୍ଣ ହେବ?
ସାର୍, ଆମେ ତ ତାଙ୍କୁ 25 କୋଟି 25 ଲକ୍ଷ ଟଙ୍କା ଦେବାର ଅଛି ବାକି।
ଆଜ୍ଞା।
ପିଡବ୍ଲ୍ୟୁଡି କୁ ତାଙ୍କୁ ଦେଲା ପରେ ଆମେ ସେ ବସ୍ ଷ୍ଟାଣ୍ଡ ହ୍ୟାଣ୍ଡ ଓଭର କରିବେ ବୋଲି କହିଲେ କଣ୍ଟ୍ରାକ୍ଟର।
ଓକେ। ସାର୍, 5 ବର୍ଷ ହେଲାଣି ଇଏ ବସଷ୍ଟାଣ୍ଡ ହେବାର କଥା ଏବଂ ଇଏ 3 ବର୍ଷରେ ରହିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ତା ପୂର୍ଣ୍ଣ ହୋଇନି।
ତାଙ୍କ ସହିତ
ଅନ୍ୟ ଜଣେ ଯେଉଁ ଗ୍ରାମବାସୀ ଥିଲେ, ସେ ମଧ୍ୟ କହୁଛନ୍ତି କି 36 ଲକ୍ଷ ଟଙ୍କା ପେଣ୍ଡିଂ ରହିଛି।
ନାଇଁ ସାର୍, 36 ଲକ୍ଷ ନୁହଁ, 25 ଲକ୍ଷ ଟଙ୍କା ମାନେ ଆମେ ଦେଇନୁ ଆକୁ ପିଡବ୍ଲ୍ୟୁଡି କୁ।
ଓକେ, ଇଏ କେବେ ସୁଦ୍ଧା ଇଏ ହବ, ଠିକଠାକ ହବ ବସଷ୍ଟାଣ୍ଡ ଏବଂ ପଇସା କ୍ଲିୟର ହବ?
ଆମେ ସାର୍ ସରକାର, ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମର SND department ଅବଗତ କରେଇଛୁ, ଆମର ଜିଲ୍ଲାପାଳ ସାର୍ଙ୍କୁ ମଧ୍ୟ ଅବଗତ କରେଇଛୁ, ଆଉ ଜିଲ୍ଲାପାଳ ସାର୍ ବି ରିକ୍ୱେଷ୍ଟ କରିଛନ୍ତି, ଆଉ ସେ ପଇସା ଆସିଲେ ଆମେ ଶୀଘ୍ର ହ୍ୟାଣ୍ଡ ଓଭର ହେଇଯିବ।
ସାର୍, ଇଏ ଦିନକର କଥା ନୁହେଁ, ବାରମ୍ବାର ଅଭିଯୋଗ କରୁଛନ୍ତି ମଧ୍ୟ କିଛି କେହି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି।
ସାର୍, ଆମ ପାଖରେ ଯେତିକି ଆଲଟମେଣ୍ଟ ଥିଲା ଆମେ ସବୁ ଜାଗା ଆମେ ଦେଇଦେଇଛୁ ସାର୍। 1 କ୍ରୋର୍ 23 ଲକ୍ଷ ଟଙ୍କା ଅଲରେଡ଼ି ତାଙ୍କୁ ପେମେଣ୍ଟ ହେଇଯାଇଛି କଣ୍ଟ୍ରାକ୍ଟରଙ୍କୁ। ଆଉ ରେଷ୍ଟ ଆମାଉଣ୍ଟ ଯୋଉଟା ଡେଭିଏସନ ହେଇଥିଲା, ସେଟା ପିଡବ୍ଲ୍ୟୁଡି ଡେଭିଏସନ କରିଥିଲା, ଯୋଉ ପଇସା କି ବର୍ତ୍ତମାନ ପେଣ୍ଡିଂ ଅଛି।
ଓକେ, ଯେଉଁ ପଇସା ପେଣ୍ଡିଂ ଅଛି, ଆପଣ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଇଏ କେବେ ସୁଦ୍ଧା କ୍ଲିୟର ହେଇଯିବ, କିଛି ଆଶ୍ୱାସନା ଦେଇଛନ୍ତି ସାର୍?
ସାର୍, ସେଇଟା ତ ମୁଁ କହିପାରିବିନି, ସେଇଟା ଆମେ ତ ଚିଠି କରୁଛୁ, ଯେତେବେଳେ ଫଣ୍ଡ ଆସିବ ଆମେ ସାଙ୍ଗେ ସାଙ୍ଗେ ସେଇଟା ଇଏ କରିବୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କଲ୍ୟାଣ ନାୟକ ତରଭା। ବର୍ତ୍ତମାନ ସମୟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଲକ୍ଷ୍ମୀକାନ୍ତ ମଲ୍ଲିକ, ଇଓ ତରଭା ଏନ୍ଏସି। ଏ ସମ୍ପର୍କରେ ସିଧାସଳଖ ଯାଉଛୁ, ଶେଷଦେବ ଅଛନ୍ତି, ଶେଷଦେବ ବାରିକ ଅଛନ୍ତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶେଷଦେବ, ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଯେଉଁ ପଇସା ପେଣ୍ଡିଂ ରହିଛି, ସେ ପଇସାଟା ଯେତେବେଳେ କ୍ଲିୟର ହେବ, ସେ ସିଧାସଳଖ ଯେଉଁ ଠିକାଦାର ଅଛନ୍ତି, ସମ୍ପୃକ୍ତ ଠିକାଦାର ଜଣକ ପୁରା କାମକୁ ଶେଷ କରିବେ ଏବଂ ତା ସହିତ ତରଭା ଏନ୍ଏସି ଉପକୃତ ହୋଇପାରିବେ ବସଷ୍ଟାଣ୍ଡ ଜରିଆରେ।
ନିଶ୍ଚିତ ମାତ୍ରାରେ ମୁଁ ତ କହିବି, ଠିକାଦାର ଯେହେତୁ କାମ ସାରି ସବୁ ଦାୟିତ୍ୱ ହସ୍ତାନ୍ତର କରିବାର କଥା, ଯାହା କାମ କରିଛନ୍ତି ଚାବି ହସ୍ତାନ୍ତର କରିବା କଥା ଏନ୍ଏସିଙ୍କ ପାଖରେ, ଏପର୍ଯ୍ୟନ୍ତ କିନ୍ତୁ ହସ୍ତାନ୍ତର କରିପାରି ନାହିଁ। କାହିଁକି ନା ତାଙ୍କର ଆହୁରି 25 ଲକ୍ଷ ପାଇବାର ଅଛି, ଯାହା କୋଟିଏ 32 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ଏଇ ବସଷ୍ଟାଣ୍ଡଟି ଦୀର୍ଘ ଦିନ ହବ ତିଆରି ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇନାହିଁ, ଯେହେତୁ ଠିକାଦାର ତାଙ୍କର ପାଉଣା ପାଇପାରିନାହାନ୍ତି। ତ ତାଙ୍କର ଗୋଟେ ଅଭିଯୋଗ ରହିଛି। ଏ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲାପାଳ ମହାଶୟ ମଧ୍ୟ ଆସି ବସଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ସମସ୍ତ ପ୍ରକାର ଆଲୋଚନା ହେଇଥିଲା। ତ ଇଓଙ୍କ ସହିତ ଆଲୋଚନା ହେବା ପରେ ନିଷ୍କର୍ଷ ବାହାରିଥିଲା ଏବଂ ନିଷ୍କର୍ଷ ବାହାରିଲା ଉତ୍ତାରୁ ଚିଠି ଲେଖିଥିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏବଂ ଚିଠିରେ ସବୁ ଉଲ୍ଲେଖ ରହିଛି। ତ ତୁରନ୍ତ ତାଙ୍କୁ ସେଇ ଯେଉଁ ବାକିଆ ରହିଛି କିଛି ପେମେଣ୍ଟ ଦେବା କଥା, ତାକୁ ତୁରନ୍ତ ପ୍ରଦାନ କଲେ ଠିକାଦାର ମଧ୍ୟ ନିଶ୍ଚିତ ମାତ୍ରାରେ ଚାବି ହ୍ୟାଣ୍ଡଓଭର କରିବେ ବୋଲି କହିଛନ୍ତି। ତ ଅପରପକ୍ଷେ ଯଦି ଦେଖିବା, ଦୀର୍ଘ ଦିନର ଲୋକଙ୍କର ଯେଉଁ ବାସ୍ତବିକ ସ୍ୱପ୍ନ ରହିଛି, କେବେ ସେମାନେ ଆଶା କରିଛନ୍ତି କେବେ ସେମାନେ ବସରେ ବସିବେ ଏବଂ ତାଙ୍କର ନିଜର ସ୍ଥାନକୁ ପହଞ୍ଚିବେ। ଯେହେତୁ ରାଜା ରାଜୁଡ଼ା ସମରୁ ଇଏ ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ବାଣିଜ୍ୟ କାରବାର ଦ୍ରୁତ ଗତିରେ ହୋଇଥାଏ। ନିହାତି ମାତ୍ରାରେ ସାଢ଼େ ଦେଖିବା ଯଦି ଆମ ବୌଦ୍ଧ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲା, ଉଭୟ ତିନି ଜିଲ୍ଲାର ମଝିରେ ରହିଛି ଏଇ ତରଭା ଅଞ୍ଚଳଟି। ବ୍ୟବସାୟିକ ଦୃଷ୍ଟିକୋଣରୁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଗମନାଗମନରେ ଟିକେ ଅସୁବିଧା ରହିଯାଇଛି, ଯେଉଁଥିପାଇଁ ସେମାନଙ୍କୁ ହୁଏତ ଏନ୍ଏଚ୍ ରୁ ଦୀର୍ଘ 2 କିଲୋମିଟର ବାଟ ଚାଲି ଆସିବାକୁ ପଡୁଛି। ସେଇଥିପାଇଁ ସେମାନେ ରାତି ଅଧରେ କିଏ ଯିବା ଆସିବା ବନ୍ଦ କରିଦେଇଛି, କାହିଁକି ନା ଟେମ୍ପୁ ମିଳିଲେ ଯାଇ ଆସିବେ, ନହେଲେ କିଏ ଘରୁ ସାଙ୍ଗରୁ ଗଲେ ଆଣିବେ। ଏମିତି ପ୍ରକାର ଯୋଉ ଅବ୍ୟବସ୍ଥା ଲାଗି ରହିଛି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତ ଛାତ୍ରଛାତ୍ରୀଙ୍କ କଥା ଏଠି ନ କହିବା ଭଲ, କାହିଁକି ନା ସେମାନେ ଦେଖନ୍ତୁ, ଅତି ଦୂର ଦୂରାନ୍ତରରୁ ଆସୁଥିବା ଛାତ୍ରଛାତ୍ରୀମାନେ ଯଦି ବୈରା ସହରରେ ଉତରିବେ, ସେଇଠୁ ଟେମ୍ପୁ ଭଡ଼ା ଦେଇ କଲେଜକୁ ପାଠ ପଢିବାକୁ ଆସିବେ, ଦୈନନ୍ଦିନ ସେମାନଙ୍କର ଖର୍ଚ୍ଚାନ୍ତ ହେଉଛନ୍ତି। ସେଇଥିପାଇଁ ସମସ୍ତଙ୍କର ଗୋଟେ ପ୍ରକାର ଅଭିଯୋଗ ରହିଛି, ଦାବି ଆପତ୍ତି ରହିଛି। ତୁରନ୍ତ ଏଇ ବସଷ୍ଟାଣ୍ଡକୁ ହସ୍ତାନ୍ତର କରିବା ସହିତ କାର୍ଯ୍ୟକ୍ଷମ କଲେ ସମସ୍ତେ ନିଶ୍ଚିତ ମାତ୍ରାରେ ଉପକୃତ ହେବେ। କାହିଁକି ଆମେ ମଧ୍ୟ କହୁଛୁ ଯେ ଯେହେତୁ ଏନ୍ଏସି ବିଭାଗ ହାତରେ ରହିଛି ବସଷ୍ଟାଣ୍ଡର ଦାୟିତ୍ୱ, ତୁରନ୍ତ ତାଙ୍କର ଯେଉଁ ବକେୟା ପୈଠ ଦେବା କଥା, ବକେୟା ପୈଠକୁ ପ୍ରଦାନ କଲେ ସେମାନେ ନିଶ୍ଚିତ ମାତ୍ରାରେ ଯୋଉ ଠିକାଦାର ରହିଛନ୍ତି, ଠିକା କାମ ସାରିକିରି ଏବେ ଘରଟି ରହିଛି, ତ ନିଶ୍ଚିତ ମାତ୍ରାରେ ତାଙ୍କୁ ହ୍ୟାଣ୍ଡଓଭର କରିବେ। ଆମେ ଯାହା।
ଦେଖିଥିଲୁ, ଯାହା ଭେରିଫିକେସନ ମଧ୍ୟ ଜିଲ୍ଲାପାଳ ଆସିକରି କହିଛନ୍ତି। ତ ଯେହେତୁ 2 ଦିନ 2-3 ବର୍ଷ ହେଇଗଲାଣି, କାମ ସମ୍ପୂର୍ଣ୍ଣ ହୋଇସାରିଛି, ତ ବାହାର ଯୋଉ ରହିଛି ଅଳିଆ ଆବର୍ଜନା ମଧ୍ୟ ଅନେକ ସ୍ଥାନରେ ପଡ଼ିଛି, ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି, ଅବ୍ୟବସ୍ଥା ଭିତରେ ରହିଛି ଏବେ ସମ୍ପୂର୍ଣ୍ଣ ରୂପେ ଏହି ବସଷ୍ଟାଣ୍ଡଟି। ତ ତୁରନ୍ତ ଯେତେ ଶୀଘ୍ର ହବ ପ୍ରଶାସନିକ ସ୍ତରରେ ଏଥିପ୍ରତି ଦୃଷ୍ଟି ଦେବା ସହ ଏନ୍ଏସିର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ଯୋଉ କର୍ତ୍ତୃପକ୍ଷ
ନିହାତି ଭାବେ ଶେଷଦେବ, ପ୍ରଶାସନ ତରଫରୁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଗଲେ ଏମାନେ ତରଭା ଏନ୍ଏସି ବାସୀ ମଧ୍ୟ ଉପକୃତ ହେବେ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।